ଆମକୁ ଦର୍ଶନ କରିବାକୁ ପଡ଼ିବ।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲା ସକାଳ 7:30। ଆଜି କାହିଁକି ଜଲ୍ଦି ଉଠିଲି? କାହିଁକି ନା ଆଜି ହେଉଛି ମହାପବିତ୍ର ଶିବରାତ୍ରି, ସେଇଥିପାଇଁ ଜଲ୍ଦି ଉଠିଲି, କାହିଁକିନା ମନ୍ଦିର ଯିବା ପାଇଁ ପଡ଼ିବ। ଆଉ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଆଜିର ଥିଲା ପାଣିପାଗ, କିଛି ଖରା ବାହାରିଗଲାଣି, ରାସ୍ତା ସେତେ ଆଜି ଭିଡ଼ ନାହିଁ, କାହିଁକିନା ଲୋକମାନେ ଆଜି ଛୁଟି ଥିବ ବୋଧେ, କିନ୍ତୁ ଆମର ତ ସବୁଦିନ ଡ୍ୟୁଟି। ଆଉ ଏମିତି ଥିଲା କିଛି ଆଜିର ପାଣିପାଗ। ଚାଲନ୍ତୁ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମନି ପ୍ଲାଣ୍ଟ, ଗୁଡ୍ ମର୍ଣ୍ଣିଂ। ତମକୁ ବି ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମନି ପ୍ଲାଣ୍ଟଟି ଯେତେବେଳେ ଧୀରେ ଧୀରେ ବଢ଼ିବ, ତା ପାଇଁକି ଆମେ ବାନ୍ଧି ଦେଇଛୁ ଗୋଟେ ଦଉଡ଼ି। ଦେଖୁଥିବେ, ସିଧା ଦଉଡ଼ି ପୁରା ଯାଇକି ରଡ଼ରେ ବାନ୍ଧି ଦେଇଛୁ। ସେଠି ଉପରେ ଖାଲି ଥିଲା, ସେ ଦଉଡ଼ିଟିକୁ ବାନ୍ଧି ଦେଇଛୁ ଏତେ ପର୍ଯ୍ୟନ୍ତ। ଇଏ ଯେତେବେଳେ ବଢ଼ିବ, ସେ ଦଉଡ଼ିରେ ବଢ଼ି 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 ଲମ୍ବା କରିବୁ ତା ଉପରକୁ। ଶିବରାତ୍ରିରେ ଆମେ ସମସ୍ତେ ରୁମ୍ ପିଲା ସମସ୍ତେ କରୁ ବାର, କାହିଁକିନା ଆମ ଚନ୍ଦନେଶ୍ୱର ପାଖାପାଖି ଘର ଆମର, ସେଇଥିପାଇଁ ଆମେ ସମସ୍ତେ ଭଲ ଭାବରେ ମାନୁ ଶିବଙ୍କର ଯେକୌଣସି ବାର ହଉ, ଆମେ ସମସ୍ତେ ଭଲ ଭାବରେ ମାନୁ। ସେଥିପାଇଁ ଆମେ ବି ଆଜି ବାର କରିଛୁ। ଦେଖାଯାଉ ନେକ୍ସଟ କ'ଣ। ଏବେ ତପନ ପୂଜା କରୁଛନ୍ତି ଶିବରାତ୍ରିର। ଭଲ କି ଶିବକୁ ଡାକ, ଶିବ ଶିବ, ଜୟ ଜଗନ୍ନାଥ ପ୍ରଭୁ, ଦିନଟି ମଙ୍ଗଳମୟ ହଉ ପ୍ରଭୁ। ଜୟ ଶିବ ଶମ୍ଭୁ ପ୍ରଭୁ। ଏବେ ତୁଳସୀ ପୂଜା, ତୁଳସୀ ଗଛକୁ ବି ପୂଜା ହୁଏ ଆମର ପ୍ରତିଦିନ। ଆଉ ଆମେ ସବୁଦିନ ମଧ୍ୟ ପାଣି ମଧ୍ୟ ଦେଉ ତୁଳସୀ। ପୂଜା ସାରିଦେଲ? ସୂର୍ଯ୍ୟକୁ ଟିକେ ପାଣି ଦେଇଦିଅ। ତପନର ପୂଜା କରିବା ଷ୍ଟାଇଲ ଦେଖନ୍ତୁ କେମିତି। ଆମେ ସବୁ ବାହାରିକି ହେଇଗଲୁ ରେଡ଼ି ମନ୍ଦିର ଯିବା ପାଇଁ। ଖାଲି ଅପେକ୍ଷା ଗୋପାଳ ଯାଇଛି ଗାଧୋଇବା ପାଇଁ। ଗୋପାଳ ଆସିଲା ପରେ ସମସ୍ତେ ମିଶିକିନା ଯିବୁ ମନ୍ଦିର। ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ମନ୍ଦିର ଏଠି। ଆମେ ସବୁ ବାହାରୁଛୁ ସବୁ ମନ୍ଦିରକୁ, ଏବେ ରାସ୍ତାରେ ଚାଲିଛୁ। ଦେଖନ୍ତୁ ଏଠି ତପନ, ଗୋପାଳ ସମସ୍ତେ ଚାଲିଛନ୍ତି। ଆମେ ସମସ୍ତେ ମନ୍ଦିର ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ରହିଛି। ଚାଲିଛନ୍ତି ମନ୍ଦିରକୁ, ଦେଖୁଥିବେ ରାସ୍ତାଟି ଭିଡ଼ ଭିଡ଼। ଆଉ ପୂଜା ପାଇଁକି ଆମେ ସବୁ ନେଇଛୁ। ଉଠାଅ ଉଠାଅ ଉଠାଅ, କଦଳୀ ନଡ଼ିଆ ସବୁ ନେଇଛୁ, ଚାଲିଛୁ। ଆଉ ମନ୍ଦିର ରାସ୍ତା କେତେ ଭିଡ଼ ହେଇଛି, ପ୍ରାୟ ପାଖାପାଖି ମନ୍ଦିର ପହଞ୍ଚି ଗଲୁଣି। ସରି, ମନ୍ଦିର ପହଞ୍ଚିଗଲୁ। ଏଇ ହେଉଛି ମନ୍ଦିର, ଦେଖୁଥିବେ କେମିତି ସବୁ ଅଛି ସୁନ୍ଦର ଭାବରେ। ସବୁ ଲାଇନ୍ ଦେଖିଛନ୍ତି, ସବୁ ଲୋକମାନେ ସବୁ ଲାଇନ୍ରେ କି ଦର୍ଶନ କରୁଛନ୍ତି। କେତେ ପଟରୁ ଲାଇନ୍ ଅଛି ଦେଖନ୍ତୁ, ଲାଇନ୍ଟି ପୁରା ଲମ୍ବିଛି, ସେ ପଟରୁ ପୁରା ଏମିତି ଲମ୍ବି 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 ଚାଲିଛି। ଦେଖନ୍ତୁ, ଆମକୁ ଏଇ ଲାଇନ୍ରେ ରହିକି ଦର୍ଶନ କରିବାକୁ ପଡ଼ିବ ଏବେ। ତାହେଲେ ଭାବୁଥିବେ ଯେ କେତେ ଲମ୍ବା ଲାଇନ୍, କେତେ ଟାଇମ୍ ଲାଗିବ। ଇଏ ହେଉଛି ଭେଙ୍କଟେଶ୍ୱର ମନ୍ଦିର।
ମଝିରେ ଯେଉଁ ଅଛି ସିଏ ହେଉଛନ୍ତି ବାଲାଜୀ ମନ୍ଦିର, ଆଉ ସେଠି ଶିବ ମନ୍ଦିର। ଏଇଠି ତିନିଟା ମନ୍ଦିର ଅଛି। ମନ୍ଦିର ପହଞ୍ଚି ଯାଇଛୁ, ଆଉ ଲାଇନ୍ ଅଛି ବହୁତ। ଏ ଲାଇନ୍ରେ ରହିକି ଆମକୁ ଦର୍ଶନ କରିବାକୁ ପଡ଼ିବ। ଆଉ ଚલો ଦର୍ଶନ କରିସାରେ ତାପରେ କରିବୁ। ଆଉ କେତେ ଭିଡ଼ ଦେଖୁଛନ୍ତି ଆଜି ମନ୍ଦିର, ବହୁତ ଭିଡ଼। ଦର୍ଶନ କରିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ସର୍ଟକଟ୍ରେ ଏପଟେ ଯାଇକି ଦର୍ଶନ କରିଦେଲୁ। ବର୍ତ୍ତମାନ ଦର୍ଶନ ସରିଯାଇଛି ଆମର। ଏଇଠି ପଞ୍ଚାମୃତ ଦିଆଯାଉଛି। ତ ଦେଖୁଥିବେ ଆମର ତ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଆମକୁ ପ୍ରସାଦ ମିଳିଛି, ସୁଜି ହାଲୁଆ। ଆମେ ସମସ୍ତେ ଏବେ ଖାଉଛୁ। ଆଉ ଖାଇସାରି ପୁଣି ସେ ଦୁଇଟା ମନ୍ଦିର ଯେଉଁ ଅଛି ସେଠି ଦର୍ଶନ କରିକି ରୁମ୍କୁ ଯିବୁ। ଏମିତି କିଛି ଭିଡ଼ ଅଛି ପୁରା, ଦେଖୁଥିବେ ବହୁତ ଜୋରରେ ଭିଡ଼ ହେଇଛି। ଆମେ ବର୍ତ୍ତମାନ ଯିବୁ ଏଇଠି ନାରାୟଣ ଟେମ୍ପୁଲର ଦର୍ଶନ କରିବା ପାଇଁ। ମନ୍ଦିର ଏମିତି କିଛି ଅଛି।
ఒక్కసారి అందరు కూడా గట్టిగా చెప్పండి, లక్ష్మీ రమణ గోవిందా.
ଗୋବିନ୍ଦା।
నైట్ అన్నం తినాలి అందరు సరిగా. తిన్నారంటే గోవిందా అని గట్టిగా చెప్పండి. లక్ష్మీ రమణ గోవిందా.
ଗୋବିନ୍ଦା।
రాధా రమణ గోవిందా.
ଗୋବିନ୍ଦା।
గోవిందా.
ଗୋବିନ୍ଦା।
గోవిందా.
ଗୋବିନ୍ଦା।
గోవిందా.
ଗୋବିନ୍ଦା। ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ମନ୍ଦିରରୁ ଆସି ପହଞ୍ଚିଗଲୁ ରୁମ୍। ରୁମ୍ରୁ ଆସିଲା ପରେ ଛୋଲାକୁ ସିଝେଇକି ରଖିକି ଯାଇଥିଲୁ ଆମେ, ଆଜି ଖାଇଲୁ। ତାପରେ କିଛି ଫଳ ଖାଇଦେଇକି ଯିବୁ ଡ୍ୟୁଟି। ଆଉ 4ଟାରେ ଭାବୁଛୁ ଆମେ କିଛି ସେଇ ଫଳ ଖାଇକି ରହିଯିବୁ। ଆଉ ହଉ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କରିବେ। ଆଜି ପାଇଁ ଏତିକି, ବାଏ।